ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ସହରଠାରୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠାରେ ଉତ୍ସବ ମୁଖର ହୋଇଉଠେ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଦୀପାବଳିର ଆସର। ଯେଉଁଠାରେ ଶହ ଶହ ଲୋକଙ୍କର ଭିଡ଼ ଜମେ, ଏବେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ଦୀପ ହେଉ କି ତେଲ, ସବୁର ଦର ବହୁତ ବଢ଼ିଛି। ଅହେତୁକ ଦରଦାମ ବୃଦ୍ଧି ଦୀପାବଳି ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଛି। ଯେଉଁଠାରେ ସାଧାରଣ ଲୋକ ଆସି 10ଟି ଜିନିଷ କିଣୁଥିଲେ, ବର୍ତ୍ତମାନ ସେ 2ଟି କି 3ଟି ଜିନିଷ ନେଉଛନ୍ତି। ଦରଦାମ ଲୋକମାନଙ୍କୁ, ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ ବହୁତ ବାଧୁଛି। ତେବେ ଏଥର ଦୀପାବଳିରେ ଆଗ ଭଳି ଉତ୍ସାହ କେମିତି ରହିଛି ଦୀପାବଳିର ମାହୋଲ, ଆସନ୍ତୁ ଦେଖିବା।
ସାର୍, ଆମର 5 ଦିନ ହେଲାନି ଆମର ପକେଇଛୁ ବେପାର, ତ ଲୋକ ଆସୁନାହାନ୍ତି, ପଚାରିକି ତ ଚାଲି ଯାଉଛନ୍ତି ଯେ ଦୀପଟା 10 ଟଙ୍କା, 8 ଟଙ୍କା। ଆମେ କିଣୁଛୁ ବି ରେଟ୍ରେ ଓ ଲୋକ ରେଟ୍ରେ କହିଲାକୁ ତ ନେଉନାହାନ୍ତି। ଓ କାଲି ତ ଦୀପାବଳି ରାତି ପାଇନି, ଆଜି ଯାହା ବେପାର ଚାଲିବ, ଆଉ କାଲି ତ ଯାହା ଚାଲିବ। ଆଉ ସାର୍, ମାଲ ହେଉଛି ଆପଣ ହେଉଛି ଦୀପ, ଡିଜାଇନ୍ ଦୀପ ସେମିତି, ଆଉ ଡିଜାଇନ୍ ଦୀପ ଗୋଟେ ହେଉଛି 15 ଟଙ୍କା, ଗୋଟେ 10 ଟଙ୍କା। ତେଲ ହେଉଛି ଆପଣଙ୍କର 40 ଟଙ୍କା, 140 ଟଙ୍କା, ଆଉ 80 ଟଙ୍କା ବାଲା ସରିଯାଇଛି। ଆଉ ବମ୍ ତ ଆପଣଙ୍କର ଏଲାଉ ନାହିଁ, କାଲି ତ ନ୍ୟୁଜ୍ର ଘୋଷଣା କରାଯାଇଛି। ଆଉ ଲୋକମାନେ କହୁଛନ୍ତି ଯେ ବମ୍ ହେଉଛି ଆଣିକି ରଖନ୍ତୁ। ଆମେ ତ କହୁଛେ ନା, ପୋଲିସ ଆସୁଛନ୍ତି, ଚେକିଂ କରୁଛନ୍ତି, ଆଉ ଆମ ବମ୍ ଦରକାର ନାହିଁ। ସେ ରସୁଣ ବାଡ଼ଙ୍ଗା ଖୋଜୁଛନ୍ତି, ଆମେ ତ କ'ଣ ଆଣିବୁ? ଆଣିବା ଚକିରି ଆଉ ଫୁଲଝରି, ଏଇସବୁ ବେପାର କରି ଚାଲିଛୁ। ମାନ୍ଦା ଚାଲିଛି ଆଉ କମ୍ ସମ ଆଉ।
ନାଇଁ, ସବୁ ବର୍ଷ କରୋନା ପୂର୍ବରୁ ତ ଦୀପାବଳି ଭଲରେ ଆମେ ପାଳୁଥିଲୁ, ଯାହାକି ଦରଦାମ କମ୍ ଥିଲା। 200 300 ଟଙ୍କାରେ ଆମର ଯେମିତି ଘରେ ଛୁଆ ଖୁସି ବନଉଥିଲେ, ବାଣ ହେଉ, ଦୀପ ହେଉ, ତେଲ ହେଉ, ସବୁ ଠିକ୍ରେ ହେଇଯାଉଥିଲା। ଏବେ କରୋନା ପରେ ସବୁ ଜିନିଷର ରେଟ୍ ବଢ଼ିଛି। ଆଉ 500 ଟଙ୍କା ଆଣିଲେ ବି 5 6ଟା ଜିନିଷ ହେଉଛି। ଆଉ ସବୁ ଜିନିଷ, ତେଲ, ଦୀପ, ବାଣ ସବୁ ରେଟ୍ ବଢ଼ିଛି। ତାପରେ ବାଣ ଫୁଟାଇବା ପାଇଁ ସରକାର ମନା କରିଛନ୍ତି, କହିଛନ୍ତି ଯେ ଶବ୍ଦ ବାଣ ପଲ୍ୟୁସନ୍ ହେଉଛି ବୋଲି। ଗ୍ରୀନ୍ କ୍ରାକର ମାନେ ଆମେ କ'ଣ ବୁଝୁଛୁ ନା, ଯେଉଁ ଧପଧପି ହେଉ, ଝୁରଝୁରିଆ ହେଉ କି ଯେଉଁ ଲାଇଟ୍ ଯେଉଁ ଗୁଡ଼ାକ ଯେଉଁ ବାଣ ହେଉଛି, ସେଇ ଗୁଡ଼ାକକୁ ଆମେ ଗ୍ରୀନ୍ କ୍ରାକର ଭାବୁଛୁ। ତ ସେ ବାଣ ତ ଏବେ ବହୁତ ରେଟ୍। ଆଉ ମୁଁ ଆସିଛି ବାଣ ପାଇଁ ଏଠି, ମୁଁ ଦେଖୁଛି ସବୁ ଜିନିଷ ମାନେ ବହୁତ ରେଟ୍। ତ ଯାହା ବି ହେଉଛି କମ୍ ପଇସାରେ ସେମିତି ନେଇକରି ଛୁଆଙ୍କ ପାଇଁ ତ ନେବାକୁ ପଡ଼ିବ। ଛୁଆ ତ ଆଜିକାଲି କରୋନାରେ 2 ବର୍ଷ ହେଲା ସ୍କୁଲ ଫୁଲ ଯାଉନାହାନ୍ତି, ତାଙ୍କର ମନୋରଞ୍ଜନ କରିବା ପାଇଁ ତ କିଛି ନା କିଛି ଜିନିଷ ନେବାକୁ ପଡ଼ିବ। ନାଇଁ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି 8ଟାରୁ 10ଟା, ତ ଗୋଟେ ଦୃଷ୍ଟିରୁ ସମସ୍ତଙ୍କ ଭଲ ପାଇଁ ହିଁ କରିଛନ୍ତି। ତ 2 ଘଣ୍ଟା ଭିତରେ ଯାହା ଶବ୍ଦ ବାଣ ତ ଫୁଟିବନି, ଏମିତି ଗ୍ରୀନ୍ କ୍ରାକର ଯାହା ଦୀପ ଜଳିବ, ଲାଇଟ୍ ଏବେ ଜଳି ଚାଲିବ, ସେଇ ହିସାବରେ ଠିକ୍ ଅଛି। ସରକାର ଯାହା କରିଛନ୍ତି 2 ଘଣ୍ଟା ପାଇଁ ଠିକ୍ ଅଛି, 8ଟାରୁ 10ଟା।
ଦୀପ ନେଇଛନ୍ତି?
ଦୀପ ନେଇଛି।
ଦୀପର ଦର ବଢ଼ିଛି କି ନାହିଁ?
ଦୀପର ଦର 2 ଗୁଣା ବଢ଼ିଛି। ଯେଉଁ ଦୀପର ଦାମ ଥିଲା 2 ଟଙ୍କା, ସିଏ ଏବେ 5 ଟଙ୍କା। ଆଉ ତେଲ ଥିଲା 80 ଟଙ୍କା, 100 ଟଙ୍କା, ଏବେ 160 ଟଙ୍କା, 150 ଟଙ୍କା, 160 ଟଙ୍କା।
ଯୋଉଠି ଆମେ 200 ଟଙ୍କାରେ ଆସିକି ବ୍ୟାଗ୍ ଫୁଲ୍ କରୁଥିଲେ, ଏବେ
ଏବେ 500 ଟଙ୍କାରେ ବି ଅଧା ହେବନି। ଆଜ୍ଞା, ବର୍ଷ ନିଶ୍ଚିତ ତ ନେବାକୁ ପଡ଼ିବ, ଯାହାହେଲେ ବି ତାର ପରମ୍ପରା ଅଛି, ନେବାକୁ ପଡ଼ିବ। କିନ୍ତୁ କ'ଣ କରିବା, ଏବେ ତ ଦର ବୃଦ୍ଧି ପାଇଁ ଆମ ପାଇଁ ବହୁତ ଅସୁବିଧା ହେଉଛି। ଆଉ
ଦେଖିବାକୁ ଗଲେ ବେଶ କରିକି ମଧ୍ୟବିତ୍ତ ପରିବାର ଯେଉଁମାନେ,
ମଧ୍ୟବିତ୍ତ ପରିବାରଙ୍କ ପାଇଁ ହିଁ ବହୁତ ଅସୁବିଧା ହେଉଛି। ଯାହା ପାଖରେ ପଇସା ଅଛି ସେମାନେ ତ ନେଇଯାଉଛନ୍ତି, ତାଙ୍କ ପାଖରେ ପଇସା ଅଛି। କିନ୍ତୁ ଆମ ପାଖରେ ତ ଏତେ ପଇସା ନାହିଁ ଯେ ଆମେ ନେଇକରି ଇଏ କରିପାରିବୁ। କିନ୍ତୁ ଯାହା ହେଲେ ବି ତ ନେବାକୁ ପଡ଼ିବ।
ହଁ, ପ୍ରାୟ 5-6 ବର୍ଷ ହେଲାଣି ବିକା ହେଉଛି ଏବେ। ହଁ, ଗତ ବର୍ଷ ତ ପୁରା ଡାଉନ୍ ଥିଲା, କିଛି ନଥିଲା। ଏ ବର୍ଷ ଆଶା କରାଯାଉଛି ଯେ ଅଧିକା ହେବ ବୋଲି କିଛି ସେଇ ଟାଇପ୍ର। ସରିବ 10 ଅଳ୍ପ ଅଳ୍ପ ଚାଲିଛି, ତଥାପି ଦେଖିବା ଆମେ ଟ୍ରାଏ ତ ଆଶା ଅଛି ଗୋଟେ ଏକ୍ସଟ୍ରା ବିକ୍ରି ହେବ ବୋଲି। ହଁ, ବହୁତ ବଢ଼ି ତେଲ ଦୀପ ବହୁତ ବଢ଼ିଯାଇଛି। ମେନଲି ତେଲଟା ଯେଉଁ ବଢ଼ିଯାଇଛି, ଲୋକମାନେ ଟିକେ ବହୁତ ଅପସେଟ୍ ହେଇଯାଉଛନ୍ତି। ହଁ, ମାର୍ଜିନ୍ ତ 5 ଟଙ୍କା 10 ଟଙ୍କା ଭିତରେ ହେଲେ ବି ବହୁତ ବଢ଼ିଯାଇଛି। ଏବେ ଯେଉଁଟା ପଡ଼ିଥିଲା 85, 85, 90 ପଡ଼ିଲା, ସିଏ ଏବେ 150 ପାଖାପାଖି ହେଇଯାଉଛି, ଡବଲ୍ ହେଇଯାଉଛି। ହଁ, ବହୁତ ବହୁତ ତକଲିଫ। ସେଥିପାଇଁ ବହୁତ ଲୋକ ଫେରି ଯାଉଛନ୍ତି, ଖାଲି ବୁଝି ଯାଉଛନ୍ତି, ବାସ୍ ଯିବୁ ପରେ ଗୋଟେ ଡିସିସନ୍ କରି ଆସିବୁ ହୁଏତ, ଏଇଭଳିଟା ଆଶା ଉପରେ ଅଛି ଆମର। ହଁ, ଦୀପର ବଢ଼ିଛି। ହଁ, ସେଇଟା 5 ଟଙ୍କା 10 ଟଙ୍କା ବିକ୍ରି ହେଉଛି ହିସାବ ବିକ୍ରି କହିଲେ ସିଆଡ଼ୁ କିଣା ପଡ଼ିଲେ ଯାହା ଆମେ ସେଇ ହିସାବରେ ବିକିବୁ, କିନ୍ତୁ ସେ ବି ବେଶୀ ବଢ଼ିଯାଇଛି ବୋଲି ଲୋକମାନେ ବେଶୀ ଫେରି ଯାଉଛନ୍ତି। କାଲି ପରଦିନ 2 ଦିନ ହେଲାଣି ତ ପଡ଼ିଲାଣି, ଏବେ ନେକ୍ସଟ ଅଛି ଗୋଟିଏ ଦିନ ତ ଅଛି ଆଉ।
बस आज के दिन लक्ष्मी, मतलब कल जैसे दिवाली है तो लक्ष्मी पूजा करेंगे, थोड़ा सा प्रसाद वप्रसाद वही चढ़ाएंगे और फास्टिंग रहता है मेरा, घर को थोड़ा दिया से सजाना होता है, क्रैकर्स तो होगा नहीं, तो उसी में खुशियाँ मनाएंगे और क्या घर में।
ଦୀପାବଳି ମାନେ ଖାଲି ଦୀପ, ଆମର ଆମ ଘରେ କେବଳ ଦୀପ ଲାଗେ, ମାଟି ଦୀପ। ମାଟି ଦୀପ 50 ଟଙ୍କା ଖଣ୍ଡେ ମୁଁ ନେଇଛି, ଆଉ ଜଡ଼ା ତେଲ ଦେଇକି ଆମର କେବଳ ଝୋଟି ପଡ଼ିବ, ଆଉ ଝୋଟି ପଡ଼ିକି ଝୋଟିର ଚାରିପଟେ ଯାକ ଦିଆହେବ, ଆଉ ଦୀପରେ କେବଳ ଜଳା। ଆଉ ଲାଇଟ୍ ଉପରେ ପକାଇବାକୁ ତ ମୋତେ ଅସୁବିଧା ବହୁତ, ମୁଁ ଉପରକୁ ଚଢ଼ିପାରେନି। କିଏ ଯଦି ଆସିବ କାହାକୁ ଡାକିଲେ ଯଦି ହେବ ବୋଲେ ଲିଚୁ ଲାଇଟ୍ ପକାଇବୁ, ନହେଲେ ଖାଲି ଦୀପ ଆମର 50 ଟଙ୍କା ଖଣ୍ଡେ ଦୀପ ଘରେ ଚାରିପଟେ ଲଗେଇବୁ।
ତ ଏମିତି କୁହାଯାଏ ଦୀପାବଳି ମାନେ ଲୋକମାନେ ବାଣ ଫୁଟାନ୍ତି।
ବାଣ ଫୁଟେଇବା ଯଦି ଥିଲା, କିନ୍ତୁ ଏ ଯେଉଁ ପରମିସନ୍ ଦେଇଛନ୍ତି, ହାଇକୋର୍ଟ ଦେଲା ପରମିସନ୍, ଇଏ ଯଦି ନଦେବ କିଛି ନଦେବ। ଏ ସବୁଜ ବାଣ କ'ଣ ଲୋକମାନେ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସବୁଜ ବାଣ କ'ଣ, ଇଏ ବାଣ କ'ଣ? ବାଣ ତ ଫୁଟିବନି, ପୁରା ବାଣ ଫୁଟିବନି, ସବୁଜ ବାଣ କାହିଁ ଫୁଟେଇବ? ଆଉ ଲୋକମାନେ ମଧ୍ୟ ଇଏ ଯେଉଁ ଦୋକାନୀମାନେ, ଅସାଧୁ ବ୍ୟବସାୟୀମାନେ ସବୁଜ ବାଣ କହିଲେ ସେମାନେ ତ ବମ୍ ଫମ୍ ବିକିବେ, ବିକିକି ସେଗୁଡ଼ାକ ମଧ୍ୟ ସେମାନେ ଫୁଟେଇବେ। ଏଥିରେ ଲୋକ କେଉଁ ପୋଲିସ ମଧ୍ୟ କେତେ ଆଡ଼େ ଯାଇକି କୁଆଡ଼େ ଧରିବ। ଦୀପ ଗୋଟାକ ଦେବା, ଦୀପ ଗୋଟାକ 2.5 ଟଙ୍କା। ଆର ବର୍ଷ ଆମେ, ଆର ବର୍ଷ ତ ଇଏ ଆର ବର୍ଷ କିଣିଥିଲୁ କେତେ 50 ପଇସା ଗୋଟାକ, ବର୍ତ୍ତମାନ 2.5 ଟଙ୍କା। ତେଲ ମଧ୍ୟ ଯେଉଁ ଆମେ କିଣୁଥିଲୁ ଜଡ଼ା ତେଲ ସେ ଜ୍ୟୋତିର କି ଅଲଗାର 100 ଟଙ୍କା, ବର୍ତ୍ତମାନ 150 ଟଙ୍କା। ସବୁଥିରେ ଇଏ ବଢ଼ିଛି। ସେଇ ହିସାବରେ କାଟଛାଟ କରିକି ଯାହା ହେଲେ ଦୀପାବଳି ଯେହେତୁ ହିନ୍ଦୁ ଧର୍ମର ପରମ୍ପରା, ଯାହାହେଲେ ପାଳନ ଦୀପ ଜାଳିକି ପରମ୍ପରା ପାଳନ କରିବୁ।
ଭାଇନା, ଆଗରୁ ଯେମିତି ବେପାର ହଉଥିଲା ଦୀପାବଳିରେ?
ଏ ବହୁତ ମାନ୍ଦା ପୁରା।
ଯେତିକି ଟଙ୍କା ଦର ତ ସବୁ ବଢ଼ିଛି।
ହଁ, ବହୁତ ରେଟ୍, ଡବଲ ରେଟ୍ ତ ସବୁ। ଆଉ
ଚାଇନା ଜିନିଷ ମିଳୁଛି ବୋଲି କିଣୁନାହାନ୍ତି, କମିଯାଇଛି ବେପାର। ଏବେ ଇଣ୍ଡିଆନ୍ ମାଲ ଯେତିକି ବାହାରୁଛି ସବୁ ଉଞ୍ଚା ରେଟ୍, ଆମେ କିଣିକି ଦୁଇ ପଇସା କମାଉଛୁ। ଆଉ ସେମିତି ଭଳିଆ ବେପାର ନାହିଁ। ଗଲା ବର୍ଷ 2 ବର୍ଷ ତଳେ ଯେଉଁ ବେପାର ଥିଲା ଆଉ ସେଭଳିଆ ବେପାର ନାହିଁ। ଏବେ ଯେଉଁଟା 30-40 ଟଙ୍କା କିଣୁଥିଲୁ, ଏବେ ସେଇଟା 60 ଟଙ୍କା କିଣୁଛୁ, ସେଇଟା 80 ଟଙ୍କା 70 ଟଙ୍କା ବିକୁଛୁ ଆଜ୍ଞା।
ଲୋକମାନେ ରାଜି ହେଉଛନ୍ତି?
ନେଉଛନ୍ତି, ସେମିତି ନାହିଁ ଯେ 5ଟା ନେବା କଥା ଗୋଟେ ଦୁଇଟା ନେଉଛନ୍ତି। ଠାକୁର ପୂଜା ତ କରିବେ, ଲଗେଇବାକୁ ନେଉଛନ୍ତି, ଆଉ କ'ଣ କରିବା।
କିଛି ଦୀପ ନେଇଛି ଆଉ ତେଲ ନେଇଛି, ଜଡ଼ା ତେଲ। ରେଟ୍ ଟିକେ ବଢ଼ିଛି, ଆଉ ପୂର୍ବ ଅପେକ୍ଷା ଟିକେ ବଢ଼ିଛି। ଆଉ
ତେଲର ଦାମଟା ରହୁଥିଲା 80 ଟଙ୍କା, ଏବେ ସେ ହଠାତ୍ ତାର ଦ୍ୱିଗୁଣା ହେଇଯାଇଛି। ତ ବହୁତ ତା ଉପରେ କ'ଣ କହିବେ, ଏଇ ଯେଉଁ ବୃଦ୍ଧିଟା ହେଇଛି ତେଲ?
ସବୁ ଜିନିଷ ରେଟ୍ ବଢ଼ିଛି, ଆଉ ଏ ତେଲର ରେଟ୍ ଏଇ ଗୋଟେ ଦିନ ପାଇଁ ତ ବଢ଼ିଛି, ଗୋଟେ ଦିନ ପାଇଁ ଆମେ ନେବା କଥା, ତେଣୁ ସେଇଥିରେ ଆଉ ବ୍ୟସ୍ତ ହେବାର କ'ଣ ଅଛି? ସବୁ ରେଟ୍ ତ ବଢ଼ିଛି, ପରିବା ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ତେଲ ଟିକେ ବଢ଼ିଗଲା, ସେଇଟାକୁ ଆଡ଼ଜଷ୍ଟ କରିବା କଥା। ଆଉ
ତ ଆପଣ ଏଥର ଦୀପାବଳି କେମିତି ପାଳନ କରିବେ?
ସେଇଭଳିଆ ସେଇ ଗ୍ରୀନ୍ ବାଣ କ'ଣ ପରମିସନ୍ ଦେଇଛନ୍ତି, କେଉଁଠି ତ ବିକ୍ରି ହେଉଛି ଆମେ ଜାଣିନୁ, ଖୋଜିକି ନେଇକି ସେଇଭଳିଆ 8ଟାରୁ 10ଟା ଭିତରେ ବନେଇବାକୁ ପଡ଼ିବ। ଆଉ
ଆପଣ ଜାଣିଛନ୍ତି ଗ୍ରୀନ୍ ବାଣ କ'ଣ?
ହଁ, ଗ୍ରୀନ୍ ବାଣ ଜାଣିଛୁ, ଯେଉଁଟା କମ୍ ପଲ୍ୟୁସନ୍ କରେ ଗ୍ରୀନ୍ ବାଣ। ହଁ, ଠିକ୍ କରିଛନ୍ତି। ବର୍ଷ ସାରା ଆପଣ ଏତେ ପ୍ରୋଗ୍ରାମ୍ କରୁଛନ୍ତି, ର୍ୟାଲି କରୁଛନ୍ତି, ସେଥିରେ ବାଣ ଫୁଟାଉଛନ୍ତି, ବର୍ଷ ସାରା ଗାଡ଼ି ଚାଲୁଛି, କଳକାରଖାନା ଚାଲିଛି, ସେଥିରେ ପଲ୍ୟୁସନ୍ ହେଉନି, କ'ଣ ଗୋଟେ ଦୀପାବଳିରେ ପଲ୍ୟୁସନ୍ ହେଇଯାଉଛି? ତେଣୁ ପରମିସନ୍ ଠିକ୍ ଅଛି, ମୋ ମତରେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦେବା କଥା।
ଆଗରୁ ଯେମିତି ବେପାର ହେଉଥିଲା ଏବେ ସେମିତି ହେଇପାରୁନି। ଆଉ ଗ୍ରାହକ ତ ମାନେ ମଙ୍ଗୁନାହାନ୍ତି ଏ ଗୋଟେ ମାନେ ଜିନିଷ ଉପରେ। ଆଉ ଘିଅ ତ ତାଠୁ ବି ଅଧିକ। ଯେଉଁ ରେଟ୍ ଥିଲା 100 ଟଙ୍କା, ଆମକୁ କିଣା ପଡ଼ୁଥିଲା 95 କି 80 ଟଙ୍କା, ଆମେ ବିକୁଥିଲୁ 100 ଟଙ୍କା, 15 ଟଙ୍କା 10 ଟଙ୍କା ଆମକୁ ଲାଭ ହେଉଥିଲା। କିନ୍ତୁ ତାକୁ ଆମେ କିଣିବାକୁ ପଡ଼ୁଛି 145 ଟଙ୍କା ଆମକୁ କିଣିବାକୁ ପଡ଼ୁଛି, ଆମେ 150 ଟଙ୍କା ବିକିବୁ, କେତେ ଟଙ୍କା ଲାଭ ପାଇବୁ ଆ ଦେହରେ? 5 ଟଙ୍କା ଲାଭ ପାଇବୁ।
ଦୀପାବଳିରେ ମ୍ୟାଡ଼ାମ୍ ଖାଲି ଦୀପରେ ତ ଖାଲି ଯାହା ହେବ, ଆଉ ବାଣ ଫାଣ ତ ମନା କରୁଛନ୍ତି। ଆଉ ଯେଉଁଠି ବି ବାଣ ମିଳୁଛି ସବୁଜ ବାଣ କ'ଣ ଆମେ ଜାଣିନୁ। ଆଉ ଏଠି ତ ପଚାରିଲା ବେଳକୁ ସବୁଜ ବାଣ ଏମାନେ ବି ଜାଣିନାହାନ୍ତି, ବେପାରୀ ବି ଜାଣିନାହାନ୍ତି ସବୁଜ ବାଣ। ଆମେ ଖାଲି ଯାହା ଦୀପାବଳିରେ ଦୀପ ଯାହା ଖାଲି ନେଇକି କରିବୁ। ଆଉ ସେଇଟା ବିଷୟରେ ବି ସେମାନେ କ'ଣ କରିବେ? ସେମାନେ ତ ନିଜେ ତିଆରି କରୁନାହାନ୍ତି ନା, ବେପାରୀ ନିଜେ ତିଆରି କରୁନାହାନ୍ତି, ସେମାନେ ଆଣୁଛନ୍ତି କିଣିକି, ତ ତା'ର ଦାମ ଆମେ ଦେବାକୁ ପଡ଼ୁଛି, ଆଉ କ'ଣ କରିବା।
ତେଲଟା ଆଣୁଥିଲେ ସେମାନେ 60 ଟଙ୍କା,
ଆଉ ସେଇଟା ଏବେ 190 ଟଙ୍କା ହେଇଗଲି ତେଲ।
ଲୋକମାନେ ବି ମଙ୍ଗୁନାହାନ୍ତି
ନା, କିନ୍ତୁ କ'ଣ କରିବା, ବର୍ଷକୁ ଥରେ ଆସୁଛି ତ ଯାହା ବି ହେଲେ ଦୀପ ଜାଳିବାକୁ ପଡ଼ିବ।
ତ ଆପଣ ଏଥର କ'ଣ ନେଇଛନ୍ତି?
ମୁଁ ଖାଲି ନେଇଛି ଦୀପ ନେଇଛି ଆଉ ତେଲ ନେଇଛି, ଆଉ ତ କିଛି ନାହିଁ, ଖାଲି କ୍ୟାଣ୍ଡେଲ୍ ଟିକେ ନେବି, ଆଉ କିଛି ନାହିଁ। ହଁ, ଲିଚୁ ଲାଇଟ୍ ବି ସେମିତି ରେଟ୍ ଏବେ ଯେଉଁଟା 50 ଟଙ୍କା, 60 ଟଙ୍କା କି 100 ଟଙ୍କା ପଡ଼ୁଥିଲା, ଏବେ ସେଇଟା ବର୍ତ୍ତମାନ 150 ଟଙ୍କା ପଡ଼ିଗଲି। ତ ତା ଅପେକ୍ଷା ଦୀପଟା ହିଁ ଆମ ପାଇଁ ଭଲ, ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଦୀପ ହିଁ ଭଲ, କମ୍ ରେଟ୍ରେ ବି ହେଇଯାଉଛି। ଆଉ
ଆର ବର୍ଷ ତ ବହୁତ ବେପାର ହେଉଥିଲା, ଏ ବର୍ଷ ସବୁ ଜିନିଷର ରେଟ୍ ବଢ଼ିଯାଇଛି ନା। ବର୍ତ୍ତମାନ କହିବାକୁ ଗଲେ ପ୍ରାୟତଃ ଡବଲ୍ ରେଟ୍ ବଢ଼ିଛି।
ଯେଉଁ ଜିନିଷ ତେଲ ଗୁଡ଼ାକ ଆମେ 80 ଟଙ୍କା 90 ଟଙ୍କାରେ କିଣିକି 120 130 ବିକୁଥିଲୁ କି 110 ବିକୁଥିଲୁ, ଚଳୁଥିଲା। ସେଇ ଜିନିଷ ବର୍ତ୍ତମାନ 140 ଟଙ୍କା କିଣିଲୁ, କଷ୍ଟମରକୁ 150 200 କହିଲା ଆସିକି କଷ୍ଟମର ଲୋକ ନେଉନାହାନ୍ତି କି। ତେଣୁ ସେଇ ଜିନିଷଟା ଆମ ଉପରେ ଫରକ ପଡ଼ୁଛି। ଯେଉଁକି ଆମେ ସିଜିନ୍ ଆଇଟମ୍ କଲେ ଯେଉଁ 2-4 ହଜାର 5 ହଜାର ଆମକୁ ମିଳେ, ଏ ବର୍ଷ କିନ୍ତୁ ଖଟିବୁ କିନ୍ତୁ ଲାଭ ହିଁ କିଛି ନାହିଁ। ବହୁତ ଲୋକ ବୁଝୁନାହାନ୍ତି, ଦୁନିଆ ଲୋକ ମାନେ କଷ୍ଟମର ବି ବହୁତ ପ୍ରକାର କଥା କହୁଛନ୍ତି ଯେ ଆପଣ ବହୁତ ମାରିକି ନେଇଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ କିଣାକୁ ନେଇକି ଆମେ ବିକ୍ରି କରିବା କଥା ତ କଷ୍ଟମର ସେଇଟା ବୁଝୁନାହାନ୍ତି। କାହିଁକି ନା ତାଙ୍କ ଉପରେ ବି ପ୍ରେସର ହେଉଛି। ଯେଉଁ ଜିନିଷଟା ଆର ବର୍ଷ 100 ଟଙ୍କାରେ ନେଇଥିଲେ, ଏଇ ଜିନିଷଟା ଏ ବର୍ଷ 200 ଟଙ୍କା ଯଦି ହେବ, ସେ ଜିନିଷଟା ସେ ନିଶ୍ଚିତ ଗୋଟେ କିନ୍ତୁ ଆସିବ ନା ମନରେ। କିନ୍ତୁ ଏଇ ଜିନିଷଟା ଯଦି ଟିକେ ରେଟ୍ ଟିକେ କମ୍ କଲେ ଭଲ ମନ୍ଦ ହେଇଥାନ୍ତା, ଆଉ ଟିକେ 2 ପଇସା ବେପାର କରିଥାନ୍ତୁ କି 2 ପଇସା ଲାଭ କରିଥାନ୍ତୁ। ସେ ଜିନିଷଟା ହେଇପାରିଲାନି, ସେଇଟା ହେଉଛି ଦୁଃଖର କଥା। ପରିଶ୍ରମ ହେବ କିନ୍ତୁ ବୃଥା ଭଳିଆ ରହିବ। ରାତି ପାଇଲେ ଦୀପାବଳି। ବର୍ତ୍ତମାନ 75% ଜିନିଷ କଟିଯିବା କଥା, ରହିବା କଥା ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ବି ବେପାର ବା 25% ବି ବେପାର ବି ହେଇନି। ଅସୁବିଧା ବହୁତ ହେଉଛି, କିନ୍ତୁ ଏ ବର୍ଷ ମାଲ ଗୁଡ଼ା ବଳି ପଡ଼ିବାର ବି ସମ୍ଭାବନା ଅଛି, ସେମିତି ବି କହିହେବନି।
ରାତି ପାହିଲେ ଦୀପାବଳି ଏବଂ ଅହେତୁକ ଦରଦାମ ବୃଦ୍ଧି ଏଥର ଦୀପାବଳିର ମାହୋଲକୁ ପୁରାପୁରି ଫିକା କରିଦେଇଛି। ଦୀପାବଳିରେ ଦୀପ ବ୍ୟବସାୟୀମାନେ ଆଶା ନେଇକି ରହିଥିଲେ ଯେ ତାଙ୍କର ଏଥର ଭଲ ବ୍ୟବସାୟ ହେବ, କିନ୍ତୁ କରୋନା କଟକଣା ଯୋଗୁଁ ଯେଉଁଠି 70% ବିକ୍ରି ହେବା କଥା, ବର୍ତ୍ତମାନ ମାତ୍ର 20ରୁ 25% ବିକ୍ରି ହେଇଛି। ଦୀପ ତେଲର ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକମାନେ କେବଳ ଆସି ଏହାର ମୂଲ୍ୟ ପଚାରି ପଳାଇ ଯାଉଛନ୍ତି। ଏହାପରେ ବି ଦୀପ ବ୍ୟବସାୟୀମାନେ ଆଶାବାଦୀ ହୋଇ ରହିଛନ୍ତି ଯେ କାଲିକୁ ନିହାତି କିଛି ନା କିଛି ଭଲ ବ୍ୟବସାୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।